ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ମୁଁ ଆପଣଙ୍କର ଚ୍ୟାନେଲକୁ ବହୁତ ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ବିନତି, ଆପଣଙ୍କ ଚ୍ୟାନେଲ ଆହୁରି ଅଧିକରୁ ଅଧିକ ଆଗକୁ ଯାଉ। ତେଣୁ ଆର ପ୍ରସାରଣ ତ ପ୍ରଚାର ପ୍ରସାର ତ ବହୁତ ଭଲ ଚାଲିଛି। ଲୋକମାନେ ଆଗ୍ରହ ସହକାରେ ଏଇ ଚ୍ୟାନେଲକୁ ଦେଖୁଛନ୍ତି, ମୁଁ ବି ନିଜେ ଦେଖୁଛି। ତେଣୁ ପ୍ରଭୁ ଜଗନ୍ନାଥ ଏ ଚ୍ୟାନେଲ ପ୍ରତି ତାଙ୍କର ଆଶୀର୍ବାଦ ନିଶ୍ଚୟ ରହିବ ବୋଲି ମୋର ଆଶା ଏବଂ ବିଶ୍ୱାସ। ଦୀର୍ଘ 2 ବର୍ଷ ପରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ବ୍ରହ୍ମାଣ୍ଡ ଠାକୁର ବର୍ତ୍ତମାନ ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାକୁ ନେଇ ମାଉସୀ ମା ଘରକୁ ବହୁ ଖୁସିରେ ଯାତ୍ରା କରିଛନ୍ତି। ଭକ୍ତମାନଙ୍କୁ ସେ ଦର୍ଶନ ଦେଉଛନ୍ତି। ଦୀର୍ଘ 2 ବର୍ଷ କାଳ ଭକ୍ତମାନେ ବ୍ୟାକୁଳ ଅବସ୍ଥାରେ ଥିଲେ, ପ୍ରଭୁ ବି ବ୍ୟାକୁଳ ଥିଲେ। ବର୍ତ୍ତମାନ ଭକ୍ତ ବ୍ୟାକୁଳ, ଭଗବାନ ବି ବ୍ୟାକୁଳ। କାହିଁକି ପରସ୍ପର ଏଇ ଯେଉଁ ପରିପୂରକ ସମ୍ପର୍କ, କେହି କାହାକୁ ଛାଡ଼ି ପାରନ୍ତି ନାହିଁ। ଭକ୍ତ ବିନା ଭଗବାନଙ୍କର କିଛି ନାହିଁ, ଆଉ ଭଗବାନଙ୍କ ବିନା ଭକ୍ତଙ୍କର କିଛି ନାହିଁ। ତେଣୁ ସେ ସମୟ ବର୍ତ୍ତମାନ ହଟିଯାଇଛି। ଯାହା ହେଉ, ପ୍ରଭୁଙ୍କ ଆଶୀର୍ବାଦରୁ କରୋନା ହଟିଯାଇଛି। ବର୍ତ୍ତମାନ ମହାପ୍ରଭୁ ବଡ଼ଦାଣ୍ଡରେ ହସି ହସିକା ନାଚି ନାଚିକା ଭକ୍ତଙ୍କ ଗହଣରେ ଯାଉଛନ୍ତି। ଭକ୍ତମାନେ ବହୁତ ଖୁସି ଏବଂ ପ୍ରଭୁଙ୍କର ଏଇ ଆଶୀର୍ବାଦ ଥାଉ, ଏ କରୋନା ଯେଭଳି ସବୁଦିନ ପାଇଁ ସଂସାରରୁ ହଟିଯାଉ।